ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି କ'ଣ କ'ଣ ରୋଷେଇ କରୁଛି ମୁଁ ଦେଖେଇବି, ତ ଚାଲନ୍ତୁ ଦେଖିଦେବା କ'ଣ କ'ଣ ବନେଇ ସାରିଲିଣି। ସମ୍ବର ଟିକେ ବନେଇ ଦେଇଥିଲି ଆଗରୁ ଅଛି ଏଇଟା। ଏଇଠି ଭାତ ଦେଖନ୍ତୁ ହେଇଗଲାଣି, ଗାଳିବି। ଆଉ ଏଇଠି ଆଳୁ କୋବିର ତରକାରୀ ବନେଇବି। ମତଲବ ଅଲମୋଷ୍ଟ ଇଏ ବି ହେଇଗଲାଣି, ଖାଲି ଏବେ ଫୁଟିବାର ଅଛି। ବିନା ପିଆଜ ରସୁଣରେ ତ ଟମାଟୋ ଜିରା ବାଟିକି ମୁଁ କରିଦେଇଛି। ଦେନ୍ ଆଉ ଏଇଟା ବନେଇଛି ଟମାଟୋ ଖଟା। ଭାତ, ଡାଲମା, ଟମାଟୋ ଖଟା ଆଉ କୋବି ତରକାରୀ, କାନ୍ଧିଆ କମ୍ବିନେସନ୍ ତ ପୁରା ମସ୍ତ, ଆଉ କ'ଣ କହିବି। ତ ଏବେ ଗୁନୁର ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ମୁଁ ତାକୁ ଯିବି ସ୍କୁଲକୁ ନେଇକି ଆସିବି। ତାପରେ ସେ ଗାଧେଇବ, ଭାତ ଖାଇବ, ଖାଇକି ଟିକେ ଖେଳିବ, ଦେନ୍ ଶୋଇପଡ଼ିବ। ଆଉ କିଛି କିଛି ଆଗକୁ ଯାହା ବି ଭ୍ଲଗ୍ସ ହବ, ମୁଁ ଯାହା ବି ଭିଡ଼ିଓ କ୍ଲିପ୍ସ ନେଇପାରିବି, ନିଶ୍ଚିତ କଣ୍ଟିନ୍ୟୁ କରିବି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ। ଆଉ ଆପଣ ଭଲ ପାଇବା ଆହୁରି ଅଧିକରୁ ଅଧିକ ଦିଅନ୍ତୁ, ତାକି ମୋତେ ଆହୁରି ଭିଡ଼ିଓ ଆଣିବା ପାଇଁକି ଖୁସି ଲାଗିବ। ମୁଁ ମୋର ଏଇ ବିଜି ଲାଇଫ୍ ଭିତରୁ ଟାଇମ୍ ବାହାର କରିକି ଆପଣମାନଙ୍କ ପାଇଁ ଆହୁରି ଭିଡ଼ିଓ ବନେଇ ପାରିବି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ଯାହା କ୍ଲିପ୍ସ ନେବି କଣ୍ଟିନ୍ୟୁ କରିବି। ଏଇଠି ଗୁନୁ ସ୍କୁଲରୁ ଆସିଯାଇଛି। ଗୁନୁ ବେବି କୁଆଡ଼େ ଯାଇଥିଲା?
କୁନୁ ବେବି ଇଞ୍ଜେକ୍ସନ ଦେଇ ଯାଇଥିଲା।
ଗୁନୁ ବେବି କୁଆଡ଼େ ଯାଇଥିଲା? ଗୁନୁ ବେବି କୁଆଡ଼େ ଯାଇଥିଲା? ଏଇ ଗୁନୁ ବେବିଟା ମାମାର। ମାମା ଗୋଟେ ଗେଲ କରିଦେଲା, ଲାଜ ଲାଗିଲା। କେମିତି କହୁଥିଲା, "मैं भारत माता हूँ।" ତମେ କାନ୍ଦିଲ ସ୍କୁଲରେ କନ ପାଇଁ? ଦେଖ ଦେଖ, ମତେ ବାଡ଼େଇଲା, ଦେଖ ଦେଖ। मैं भारत माता हूँ। ଭାରତ ମାତାର ଦିଟା ଚୁଟି। Okay friends, bye bye କହିଦିଅ।
Bye bye.
ପରେ କଥା ହବା।
ପରେ କଥା ହବା।
ଏବେ ମୁଁ ଗାଧେଇବି।
ଏବେ ମୁଁ ଗାଧେଇବି।
ଓକେ।
ଓକେ।
ଆଜିର ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଦ୍ୱିପହରର ଖାଇବା କ'ଣ କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଜିର ବେକରୀ ହାଉସ୍ କ'ଣ କ'ଣ କରିଛନ୍ତି ଦେଖାଉଛି ରୁହନ୍ତୁ, ଟିକିଏ ଅଟକି ଯାଆନ୍ତୁ। ଭଲ ଭଲ ଜିନିଷ ହେଇଛି ଖାଇବାକୁ। ଆଉ ଗୋଟେ ଦୁଇଟା ସାମାନ ଆମେ ମାଗିକି ଆଣିଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଫାର୍ଷ୍ଟ ଜିନିଷ, ଦେଖିଦିଅନ୍ତୁ କାନ୍ଧିଆ। କାନ୍ଧିଆରେ ଲୁଣ ପଡ଼ିଗଲା, ଏଇଟା ଲଙ୍କା ବି ପଡ଼ିଛି, ଆଉ କ'ଣ କ'ଣ ପଡ଼ିଛି, ଲେମ୍ବୁ ଫେମ୍ବୁ କ'ଣ କ'ଣ ପକେଇ ଦେଇଛି।
କାନ୍ଧିଆରେ ପୁଣି ଲେମ୍ବୁ?
ଲେମ୍ବୁ ପକେଇନ ନା, ଖାଲି କାନ୍ଧିଆ ମ, ବଡ଼ ବଡ଼ କାନ୍ଧିଆ ଯେଉଁଟା ଲେମ୍ବୁଠୁ ବଡ଼ ସାଇଜ ସେଇଟା। ଆଉ ଏଇଟା ହେଲା ଖଟା, ଏଇଟା କୋବି, ଏଇଟା ହେଲା ଡାଲି, ଆଉ ଏଇଟା ହେଲା ଭାତ। ବେକରୀ ହାଉସ୍ ତାଙ୍କର ଖାଇବା ପିଇବା ସବୁ ଚଲେଇ ଦେଇଛନ୍ତି। ଆଉ ଏଇଟା ହେଲା ଦୁଇଟା ଜିନିଷ, ସିକ୍ରେଟ୍ ଜିନିଷ ଅଛି। ଏଇ ଦୁଇଟା ଜିନିଷ ଦେଖିଦିଅନ୍ତୁ। ଗୋଟେ ଏଇଟା ହେଲା ଖଟା, ଏଇଟା ହେଲା କ୍ଷୀରି। ଏ ଦୁଇଟା ଜିନିଷ।
ଖାଇବିନି, ବିଏସଏସ୍ ଖାଇବେ, ମୁଁ ଖାଇବିନି।
ହଁ, ସେ ନ ଖାଇଲେ ନା ନ ଖାଉ, କିଛି ଅସୁବିଧା ନାହିଁ। ଏଇ ଦୁଇଟା ଆଇଟମ୍ ଯେଉଁ ଅଛି, ଏ ଦୁଇଟା ଆଇଟମ୍ ଭୋଜିରୁ ଆମକୁ ମିଳିଥିଲା, ଯେଉଁଟାକି ଦିନେ ଗୋଟେ ଦିନ ପୂର୍ବରୁ ଅଛି। ଆଉ ଆମେ ତାକୁ
ଆମେ ନାହିଁ, କୁହ ମୁଁ।
ସିଏ ତ ମନା କରୁଛି, କିନ୍ତୁ ମୁଁ ଖାଇଦେବି, ମୁଁ ଛାଡ଼ିବିନି। କ୍ଷୀରିଟା ହେଲା ମୋର ଫେଭରାଇଟ୍। ଆଉ ଖଟାଟା ତ ମିଠା ହେଇଛି, ବଢ଼ିଆ ଜିନିଷ ଅଛି। ଆଉ ସେଇଟା ଖାଲି ଯେଉଁଟା ଦେଖୁଛନ୍ତି, ସେଇଟା ହେଲା ତରକାରୀ ଅଛି। ଆଉ ଏଇଟା ହେଲା ପାଣି ବୋଟଲ, ଆଉ ଏଇଟା ଲୁଣ। ଆଉ ସେ ତ ଖାଇବା ଆରମ୍ଭ କରିଦେଲାଣି, ଟିଭି ଦେଖି ଦେଖି ଖାଉଛି, ତାକୁ ଭାରି ଜୋର ଭୋକ। ଠିକ୍ ଅଛି ଫ୍ରେଣ୍ଡସ୍, ମୋର ଏବେ ଖାଇବା ଆରମ୍ଭ ହେଇଯିବ। ଏ ମୋତେ ବି ଦେଇ ଦେଇଛି କାନ୍ଧିଆ। ବଢ଼ିଆ କାନ୍ଧିଆଟା, ଆପଣ ଯଦି ଖାଇବେ ତାହେଲେ ବହୁତ ବଢ଼ିଆ ଲାଗେ। ଏଇ ସିଜନରେ ହିଁ କାନ୍ଧିଆ ଫଳେ ନା,
ସମସ୍ତେ ଖାଆନ୍ତି।
ତାଙ୍କ ବାଡ଼ିର କାନ୍ଧିଆ ଏଟା।
ବହୁତ ଟେଷ୍ଟି ଲାଗେ।
ବହୁତ ଟେଷ୍ଟି ଆଉ ମିଠା ମିଠା।
ଅରେଞ୍ଜ ଖାଇଲା ଭଳିଆ ଖାଆନ୍ତି।
କେବେ ଚକଟିଲେ ଚକଟା ଚକଟିରେ ବହୁତ ବଢ଼ିଆ ଲାଗେ। ଆଉ ଟିକେ ଖଟା ଫଟା ପକେଇଛ କି ନାହିଁ ଏଥିରେ? ମ କିଛି ନାହିଁ।
ମତେ ଭୋକ ହେଲାଣି।
ସେ ତାକୁ ଭୋକ, ଭାରି ଜୋର ଭୋକ ହେଲାଣି। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ମୋତେ ବି ଭୋକ ହେଲାଣି। ଭିଡ଼ିଓ ଚକ୍କରରେ ମୁଁ ବି ଏଠି ଅପେକ୍ଷା କରି ବସିଛି, ମୋର ପାଟି ବି ଟାଉ ଟାଉ ହେଲାଣି। ଚାଲନ୍ତୁ ଫ୍ରେଣ୍ଡସ୍, ତାହେଲେ ଖାଇଦେବା।